କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ଜପର ମାନେ କ'ଣ? କେତେ ପ୍ରକାର ଜପ ଅଛି? ଓମକାର ଜପ କିପରି କରାଯିବ? ତାର ପ୍ରଭାବ ଆମ ଶରୀର ଉପରେ କ'ଣ ପଡ଼ିଥାଏ?
वाङ् मे मनसि प्रतिष्ठिता, मनो मे वाचि प्रतिष्ठितम्। आविर आविर्मयेधि वेदस्य वाणी स्था। श्रुतं मे मा प्रहासीर अनेन अधीतेन होरात्रान् सन्दधामि। ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम्, अवतु वक्तारम्, अवतु वक्तारम्। ॐ शान्ति शान्ति शान्तिः। ଶ୍ରୀ ପରମ ବ୍ରହ୍ମ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ସନ୍ତବୃନ୍ଦ ଏବଂ ମୋର ଏବଂ ସମସ୍ତଙ୍କର ପ୍ରିୟ ଆମର ପଣ୍ଡା ସାରେ ଏବଂ ମିଶ୍ର ସାରେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ। ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ଭକ୍ତିମତୀ ମା ମାନେ, ଆମେ ଶ୍ରୀମଦ୍ ଭଗବତ ଗୀତାର ଦଶମ ସ୍କନ୍ଧର ଆମେ ଚିନ୍ତନ କରୁଛନ୍ତି। ସେହି ଦଶମ ସ୍କନ୍ଧର ଗୋଟେ ସୁନ୍ଦର ଚିନ୍ତନ ଆସିଛି। ଆଉ ଥରେ ସେ ଶ୍ଲୋକକୁ ପାଠ କରିନେବା ଡାଇରେକ୍ଟ। ଶ୍ଲୋକ ସଂଖ୍ୟା 25 ନମ୍ବର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମୋ ଅଧ୍ୟାୟ। ଶ୍ରୀ ଭଗବାନୁବାଚ ମହର୍ଷୀଣାं ଭୃଗୋରହं गिरामस्म्येकमक्षरम् यज्ञानां ଜପୟଜ୍ଞୋऽସ୍ମି ସ୍ଥାବରାଣାं ହିମାଲୟଃ। ଏଥିରେ ତିନୋଟି କଥା, ଉପରେ ଦୁଇଟି କଥା, ତଳେ ଦୁଇଟି କଥା, ଚାରୋଟି କଥା କହିଛନ୍ତି। ମୁଁ ମହର୍ଷିଙ୍କ ଭିତରେ ମୁଁ ହେଉଛି ଭୃଗୁ ଋଷି, ଆଉ ବାଣୀ ଭିତରେ ଯେଉଁ ଏକାକ୍ଷର ଯେଉଁ ଶବ୍ଦ ଅଛି, ସେ ଶବ୍ଦମାନଙ୍କ ଭିତରେ ମୁଁ ଏକାକ୍ଷର ଓମ୍। ଆଉ ଯେତେ ପ୍ରକାର ସବୁ ଯଜ୍ଞ ଅଛି ଏ କଳିଯୁଗ ପ୍ରାଣୀଙ୍କ ପାଇଁ ସବୁଠାରୁ ମୁଁ ଶ୍ରେଷ୍ଠ ଯଜ୍ଞ ହେଉଛି ଜପଯଜ୍ଞ। ଆଉ ସ୍ଥାବର ହିସାବରେ ଯେତେ ସବୁ ସ୍ଥିରତା ଥାଏ, ସ୍ଥାବର ଜଙ୍ଗମ ଏମିତି, ସେଥିରେ ମୁଁ ହେଉଛି ହିମାଳୟ। ଏଥିରେ ଆମେ ଚିନ୍ତନ କ'ଣ କରିବା ଯେ ମୁଖ୍ୟ ରୂପରେ ଭଗବାନ କହିଦେଲେ ମୁଁ ହେଉଛି ଓମକାର ଆଉ ମୁଁ ହେଉଛି ଜପଯଜ୍ଞ। ଆଜିର ଯେଉଁ ମୁଖ୍ୟ ଯେଉଁ ବିଚାର ରହିବ ୟା ଉପରେ। ଦେଖନ୍ତୁ, ଆଜିକାଲି ଯେଉଁ କୋଳାହଳ ସମୟ ଚାଲିଛି, ଆମର ଆଧୁନିକ ଜୀବନରେ ଆମେ ସବୁ ବଞ୍ଚୁଛନ୍ତି, କିନ୍ତୁ ଘୋର ଅଶାନ୍ତିରେ ବଞ୍ଚୁଛନ୍ତି। ଆଧ୍ୟାତ୍ମିକ ରାସ୍ତାରେ ଆମେ ଚାଲିପାରୁନାହାନ୍ତି। ଆଉ ଯଦିଓ କିଛି ଲୋକ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବାସ୍ ଚେଷ୍ଟା ହିଁ କରୁଛନ୍ତି, କିନ୍ତୁ ସେ ଭିତରେ ପ୍ରବେଶ କରିପାରୁନାହାନ୍ତି।
ତାର ମୁଖ୍ୟ ହେଉଛି, ଅଶାନ୍ତିର ମୁଖ୍ୟ ହେଉଛି ଆମର ପାପ। ତ ଯେପର୍ଯ୍ୟନ୍ତ ଆମର ପାପ କ୍ଷୀଣ ନ ହୋଇଥିବ, ସେ ପର୍ଯ୍ୟନ୍ତ ଆମେ ଶାନ୍ତି ପ୍ରାପ୍ତ କରିପାରିବା ନାହିଁ। ତାହେଲେ ସେ ପାପକୁ କ୍ଷୀଣ କରିବା ପାଇଁ ଉପାୟ କ'ଣ? ନିଜକୁ ଶାନ୍ତ ରଖିବା ପାଇଁ ଉପାୟ କ'ଣ? ଅନେକ ଉପାୟ ଅଛି। ଶାସ୍ତ୍ରରେ ଅନେକ ଉପାୟ କୁହାଯାଇଛି। ଆମର ସାଧୁ ସନ୍ତମାନେ ବି ଅନେକ ଉପାୟ କହିଛନ୍ତି। ସେଇ ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ପାଇଁ ସରଳ ଉପାୟ ସେ ଖୋଜ କରେ ଯେ ସହଜ ଭାବରେ, ସରଳ ଭାବରେ କେମିତି ଆମେ ସେ ଶାନ୍ତିକୁ ପ୍ରାପ୍ତ କରିପାରିବା, ସେ ପାପକୁ ନାଶ କରିପାରିବା। ସେଥିପାଇଁ ଆମର ଶାସ୍ତ୍ରରେ ଏମିତି ବ୍ରତ କୁହାଯାଇଛି, ଚାନ୍ଦ୍ରାୟଣ ବ୍ରତ କର। କର୍ମକାଣ୍ଡରେ ତ ବହୁତ କଠିନ କଠିନ ସବୁ ସାଧନା କୁହାଯାଇଛି, ଏମିତି ଏମିତି କର। କିନ୍ତୁ ସବୁଠାରୁ ସରଳ ମାର୍ଗ ହେଲା ଭଗବାନଙ୍କର ନାମ। ଏଥିରେ ବ୍ରହ୍ମାଣ୍ଡରେ ସବୁଠାରୁ ପ୍ରଚଣ୍ଡ ଶକ୍ତି ଅଛି। ଏମିତି ଆମ ଶାସ୍ତ୍ରରେ ଅଛି ଯେ ଯଦି ତମେ ଭଗବାନଙ୍କର ନାମକୁ ଯଦି ଅଜାଣତରେ ତମେ ନାମ ନେଇଗଲ, ତେବେ ବି ତମର ମୁକ୍ତି ହେଇଯିବ। ଯେମିତି ଅଜାମିଳଙ୍କ କଥା ବହୁତ ପ୍ରସିଦ୍ଧ ଅଛି। ସେ ଅଜାଣତାରେ ତାଙ୍କ ଭଗବାନଙ୍କ ନାଁ ବାହାରି ପଡ଼ିଥିଲା। ସେ ଡାକୁଥିଲେ ତାଙ୍କ ପୁତ୍ରଙ୍କୁ। ତାଙ୍କ ପୁତ୍ରଙ୍କ ନାଁ ଥିଲା ନାରାୟଣ। ତାଙ୍କ ପୁତ୍ରକୁ ଡାକୁଥିଲେ ଆଉ ଭଗବାନଙ୍କ ଦୂତ ଆସିଲେ, ତାଙ୍କର କଲ୍ୟାଣ ହେଲା। ଭଗବାନଙ୍କ ନାମ ଉପରେ ଯାହା ମାନେ ଆଧାରିତ ରଖିକି ଆମେ ସବୁ ଲୋକମାନଙ୍କର ପିଲାମାନଙ୍କର ନାଁ ରଖୁଥିଲେ ଆଗ। ଏହି ତାଙ୍କ ଭାବନା ହିଁ ଏହା ଥିଲା, ଯଦି ମୁଁ ଅନ୍ତିମ ସମୟରେ ମୋ ପୁଅକୁ ଡାକିଦେଲି, ମୋ ଝିଅକୁ ଡାକିଦେଲି, ସେ ଦେବୀ ଦେବତାଙ୍କର ନାଁ ଥିବ, ଭଗବାନଙ୍କର ନାଁ ଥିବ, ସେଥିରେ ଆମର କଲ୍ୟାଣ ହେବ। ସେଥିପାଇଁ ସବୁ ପିଲାମାନଙ୍କର ନାଁ ସବୁ ବଢ଼ିଆ ବଢ଼ିଆ ନାଁ ରଖୁଥିଲେ। ସବୁ ଶ୍ରେଷ୍ଠ ମହାପୁରୁଷଙ୍କୁ ପଚାରିକି ନାମକରଣ କରୁଥିଲେ। ଏଇଥି ନାମକରଣ କରାଯାଇ ମଝିରେ କିଛି ଗୋଟେ ଟ୍ରେଣ୍ଡ ଚାଲିଲା, ସବୁ ଏଣେ ତେଣ ପପି ଝପି ରିଙ୍କି ପିଙ୍କି ସବୁ ଚାଲିଲା। ଏବେ କିନ୍ତୁ ନାମ ସବୁ ବଢ଼ିଆ ବଢ଼ିଆ ନାଁ ରଖୁଛନ୍ତି ସବୁ ଦେବୀ ଦେବତାଙ୍କ ନାଁ ହିସାବରେ। ତେଣୁ ଆମେ ସେ ଜାଣିକି ତମେ ସେ ନାଁ ନିଅ ୟା ଅଜାଣତରେ ନାଁ ନିଅ, କଲ୍ୟାଣ ହେବ। ଯେମିତି ଭଗବାନଙ୍କ ନାଁ ହେଉଛି ନା, ସିଏ ହେଉଛି ପୁରା ଅଗ୍ନି ସମାନ। ଅଗ୍ନି ଯେମିତି ଅଗ୍ନି ସାଙ୍ଗରେ ଆପଣ ଦେଖିବେ, ଅଗ୍ନି ଯଦି ହାତ ବାଜିଯିବ ତାହେଲେ ଅଗ୍ନି କ'ଣ କରିବ? ଜଳେଇ ଦେବ। ଅଗ୍ନି ପାଖରେ ଦାହିକା ଶକ୍ତି ଅଛି। ତାକୁ ତୁମେ ଜାଣିକି ଛୁଅଁ ୟା ଅଜାଣତରେ ଛୁଅଁ, ଅଗ୍ନି ତ ତୁମକୁ ଜଳେଇ ଦେବ ନା, ତାର ପ୍ରଭାବ ତୁମକୁ ପକେଇବ। ସେଇପରି ଭଗବାନଙ୍କର ଯେଉଁ ନାଁ ଅଛି, ସିଏ ଅଗ୍ନି ସମାନ, ସେ ପାପକୁ ଭସ୍ମ କରିଦେଇଥାଏ। କେମିତି ବି ଭଗବାନଙ୍କ ନାମ ନିଅ, ଆମ ପରମ ମଙ୍ଗଳ ହେବ। ଆଉ ଆଚ୍ଛା, ଭଗବାନଙ୍କ ନାଁ କ'ଣ ପାଇଁ ନେବା? ଭଗବାନ ଅନ୍ତିମ ଭଗବାନ ଅଷ୍ଟମ ଅଧ୍ୟାୟରେ ଆମର ସାୟଦ 5 ନମ୍ବର ଶ୍ଲୋକରେ କହିଥିଲେ, ଯେମିତି ଅନ୍ତକାଳରେ ମୋତେ ତୁ ସ୍ମରଣ କରିବୁ, ସ୍ମରଣ କରିକି ଏ ଶରୀର ଛାଡ଼ିବୁ, ତୁ ମୋତେ ହିଁ ପ୍ରାପ୍ତ କରିବୁ। ଆଚ୍ଛା, ଅନ୍ତଃକରଣରେ ଭଗବାନ ସ୍ମରଣ କେମିତି ଆସିବେ? ଯଦି ଜୀବନ ସାରା ଆମେ ମୋ ସଂସାର, ମୋ ଧନ, ମୋ ଛୁଆ, ମୋ ପିଲା ଯଦି ଆମେ ସବୁବେଳେ ଜୀବନ ସାରା କଲେ, ଅନ୍ତିମ ସମୟରେ ତ ସେଇଆ ଆସିବ ନା। ଆମର ଅନ୍ତକାଳେ ଚ ମାମେବ ସ୍ମରତି ମୁକ୍ତ୍ୱା କଲେବରମ୍ ୟଃ ପ୍ରୟାତି ସ ମଦଭାବಂ ୟାତ୍ରୀ ନାସ୍ତ୍ୟତ୍ର ସଂଶୟ। ଯଦି ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍, କଳେବର ଅର୍ଥ ହେଉଛି ଶରୀର। ଏଇ ଶରୀର ଅନ୍ତ ସମୟରେ ମାମ ମୋତେ ଯଦି ସ୍ମରଣ କରିକି ହିଁ ଏ ଶରୀର ଛାଡ଼ିବ, ସେ ମୋରି ଭାବକୁ ମୋତେ ହିଁ ପ୍ରାପ୍ତ ହେବ। ଏଥିରେ କିଞ୍ଚିତ ମାତ୍ର ବି କୌଣସି ସନ୍ଦେହ ନାହିଁ, ସଂଶୟ ନାହିଁ। ତାହେଲେ କେମିତି ସ୍ମରଣରେ ଆସିବେ? ସ୍ମରଣରେ ଆସିବେ ତେବେ ତ ଆମର ସ୍ମରଣ ଆସିବେ।
ଆଉ ଭଗବାନ ଫେର 6 ନମ୍ବରରେ କହିଦେବେ, ଯଦି ତୁ ସ୍ମରଣ ନ କରିପାରୁଛୁ, ତୁ ଯାହାକୁ ସ୍ମରଣ କରିବୁ ସେଇଭଳିଆ ତୋର ଜନ୍ମ ହେବ, ଏମିତି କହିଦେଲେ। ଫେର 7 ନମ୍ବରରେ କହିଦେଲେ, ଦେଖ ନିଷ୍କର୍ଷ ଗୋଟେ ବାହାର କରିକି, ଗୋଟେ ନିଚୋଡ଼ ବାହାର କରିକି କହିଦେଇଥିଲେ, ଦେଖ ତୁ ଗୋଟେ କାମ କର, ତ ଭଗବାନଙ୍କୁ ସ୍ମରଣ କର, ସବୁ କାମ କରୁଥା, କରିକି ତୁ ଭଗବାନଙ୍କୁ ସ୍ମରଣ କର। ଇଏ ହେଉଛି ନିଷ୍କର୍ଷ ବାହାର କରିଦେଇଥିଲେ। ଭଗବାନଙ୍କ ସ୍ମରଣ କେମିତି ହେବ? ଇଏ ସବୁଠାରୁ ସହଜ ସରଳ ଉପାୟ ହେଲା ନାମ ଜପ ଦ୍ୱାରା। ଯଦି ଆମେ ଜପ କରୁଛନ୍ତି ତାହେଲେ କ'ଣ ହେବ? ବାରମ୍ବାର ଗୋଟେ ଶବ୍ଦକୁ ଆମେ ରିପିଟ୍ କରୁଛନ୍ତି, ବାରମ୍ବାର ଗୋଟେ ଶବ୍ଦକୁ ବାରମ୍ବାର ରିପିଟ୍ କଲେ, ବାରମ୍ବାର ରିପିଟ୍ କଲେ, ଆଉ ଯଦି ମୃତ୍ୟୁ ସମୟରେ ଯଦି ଡରିକି ବି ଆମର ନାଁ ବାହାରି ପଡ଼ିବ, ଏମିତି କୌଣସି ଅଚାନକ ଆମ ସାମ୍ନାରେ ଘଟଣା ଘଟିଲେ ଆମ ଭିତରେ ଯେଉଁ ଜିନିଷ ଥିବ ନା, ସେଇଟା ହିଁ ବାହାରେ। ଯେମିତି ଗୋଟେ ବ୍ୟକ୍ତି ଦୃଷ୍ଟାନ୍ତରେ ଆପଣ ସବୁ ଜାଣିଛନ୍ତି, ଗୋଟେ ବ୍ୟକ୍ତି ସେ ଥିଲା ମୁସଲମାନ, ସେ ବ୍ରାହ୍ମଣ ବେଶ ଧାରଣ କରି ମାଳା ଫାଳା ପିନ୍ଧିକି ସବୁ କରିଛି। ଆଉ ତାକୁ ଏମିତି ପ୍ରଶ୍ନ କଲେ, ଏମିତି ପ୍ରଶ୍ନ କଲେ, ଏମିତି ପ୍ରଶ୍ନ କଲେ କରିକି ସେ ଡରିକି ସେ ଲାଷ୍ଟ କହୁଛି, ହାୟ ଆଲ୍ଲା, ୟା ଭିତରେ ବି ଏତେ ସବୁ ଜିନିଷ ଅଛି। ତା ମାନେ କ'ଣ? ସେ ସବୁବେଳେ ଆଲ୍ଲା ଆଲ୍ଲା କରୁଛି, ତାର ଏମିତି ବାହାରି ପଡ଼ିଲା। ଯେତେ ତୁମେ ଲୁଚେଇକି ରଖ, ଯେତେ ତୁମେ ଛୁପେଇକି ରଖ, ଭିତର ଯେଉଁ ସଂସ୍କାର ପଡ଼ିଯାଉଛି, ସେ ଅଚାନକ କୌଣସି ଘଟଣା ଆସିଲେ, ଯେମିତି ଆମେ ଯେତେବେଳେ ଚାଲୁଛନ୍ତି ଗୋଟେ ପଡ଼ିଗଲେ, ଧଡ଼ାମ ସେ ପଡ଼ିଗଲେ, ଆରେ ବାପରେ ବାପରେ, ମାରେ ମାରେ, ମରିଗଲେ ମରିଗଲେ ମରିଗଲେ, ଏମିତି କହନ୍ତି। ଆଚ୍ଛା, ଜଣେ ଭକ୍ତ ଯଦି ଭଗବାନଙ୍କ ନାଁ ସବୁବେଳେ ଜପ କରୁଛି, ରାମ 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 ଜପ କରୁଛି, ରାଧା ରାଧା କରୁଛି, ୟା ଶିବ ଶିବ କରୁଛି, ଯେତେବେଳେ ପଡ଼ିଯିବ, ଆରେ ରାମ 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 ରାମ, ସିଏ କହିବନି ମାଲ ମାଲ ବାପଲ ବାପଲ କହିବନି। ତାର କ'ଣ? ସେ ଯେଉଁ ଜିନିଷଟାକୁ ଆମେ ରିପିଟ୍ କରିବା, ଆମ ଦିମାଗରେ ସ୍ମରଣ ଚାଲିବ। ଇଏ ସୁପର ସାଇକୋଲୋଜି, ଏସବୁ ଯାହା ଆମର ସ୍ମରଣ ଚାଲିବ ସେଇଟା ହିଁ ତ ବାହାରିବ ନା। ଆଉ ମୃତ୍ୟୁ ସମୟରେ ଯଦି ଗୋଟେ ମିନିଟ୍ ବି ଇଏ ବି ମାନିକି ଚାଲ, ଭକ୍ତ ତ କେବେ ଡରେ ନାହିଁ, ସାଧୁ ସନ୍ଥ କେବେ ମୃତ୍ୟୁ ସମୟକୁ ଡରନ୍ତି ନାହିଁ। ଯଦିଓ 1% ଆମେ ଡରି ବି ଗଲେ, ଆମ ନାଁ ହିଁ ଭଗବାନଙ୍କ ନାଁ ହିଁ ବାହାରିବ, ତେବେ ବି ଆମର କଲ୍ୟାଣ ହେଇଯିବ। ନାମ ଜାପ କରୁଥିବା ବ୍ୟକ୍ତି ୟା କୌଣସି ଭକ୍ତ ୟା ସାଧକ ମୃତ୍ୟୁର ଯେତେବେଳେ ତା ଅନୁଭବ ହେବ, ସେ ମୃତ୍ୟୁକୁ କେମିତି ଅନୁଭବ କରିଥାଏ? ଯେମିତି ଗୋଟେ ବିଶାଳ ହାତୀ ଅଛି, ବଡ଼ ହାତୀ, ତା ଉପରେ ଗୋଟେ ଫୁଲମାଳା ଗୋଟେ ରଖିଦେଇଛ, ତାକୁ କ'ଣ ଅନୁଭବ ହେବ? ଆରେ ହାତୀ ଉପରେ ତ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ମାଲ ପକେଇଲେ ତେବେ ବି ଜାଣିପାରିବନି, ସେ ଟାଣିକି ନେଇ ପଳେଇବ। ଯଦି ତା ଉପରେ ଗୋଟେ ଫୁଲମାଳା ପକେଇଦେବ, ତାକୁ କିଛି ଜଣାପଡ଼େନି। ସେହିପରି ଯିଏ ନାମ ଜପ କରୁଥିବା ବ୍ୟକ୍ତି, ଯେଉଁ ଭକ୍ତ, ସେ ସେହିପରି ମୃତ୍ୟୁ ସମୟ କିଛି ତାକୁ ଅନୁଭବ ହେବନି କୌଣସି ପ୍ରକାର। ଶରୀରର ପ୍ରାଣ ବାହାରିଯିବ, ତାକୁ ଜଣା ବି ପଡ଼ିବ ନାହିଁ। ଆମ ସନାତନ ଧର୍ମର ଏମିତି ଆମର ସବୁ ପୂର୍ବଜମାନେ ଆମର ସବୁ କରନ୍ତି। ମୃତ୍ୟୁ ସମୟରେ ଯେତେବେଳେ ସେ ବିଛଣାରେ ପଡ଼ିଯାଇଥିବ, ତାକୁ ନାମ ଶ୍ରବଣ କରାନ୍ତି, ହରେ କୃଷ୍ଣ ହରେ ରାମ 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 ହରେ କୀର୍ତ୍ତନ କରୁଥିବେ, ଗୋଟେ ଭଗବାନଙ୍କ ନାମ ଉଚ୍ଚାରଣ କରୁଥିବେ। ଅନ୍ତିମ ସମୟରେ ଆପଣମାନେ ସବୁ ପ୍ରାୟ ସବୁ ଜାଣିଛନ୍ତି, ଅନ୍ତିମ ସମୟରେ ଭଗବାନଙ୍କ ଫଟୋ ରଖୁଥିବେ। ଆଉ ଯେଉଁ ଭକ୍ତ ଆଜିକାଲି କ'ଣ ହେଇଛି, ଯେତେବେଳେ ଅନ୍ତିମ ସମୟ ଆସିବ, ସିଏ ସାଧନା କରି କିଛି ଗୀତା ପଢ଼ିଛି, ସେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଚାହୁଁଥିବେ, ଏ ଲୋକମାନେ କରେଇ ଦେବେନି। ଏଇ ଦେଖ, ଇଏ ତ ନାତି ଆସିଛି, ଏକ ଦେଖ। ଆରେ ନାତି ପୋତା ଜୀବନ ସାରା କଲେ, ଅନ୍ତିମ ସମୟରେ କମ୍ ସେ କମ୍ ଭଗବାନଙ୍କ ଫଟୋ, ଭଗବାନଙ୍କ ତ ଦର୍ଶନ କରାଅ। ଏମିତି ସବୁ କରାଉଥିଲେ ଆଗରୁ। ଅନ୍ତିମ ସମୟ ତାଙ୍କ ସାମ୍ନାରେ ଯେଉଁଠି ଶୁଆଇଥିବେ, ଗୋଟେ ଭଗବାନଙ୍କ ବଡ଼ ଚିତ୍ର ଲଗେଇ ଦେଇଥିବେ, ତାଙ୍କ ସେଠି ଜପ, ତାଙ୍କର କିଛି ଗୋଟେ ନାମ ସଂକୀର୍ତ୍ତନ ଜପ ଚାଲୁଥିବ। ଆଉ ସିଏ ଯେତେବେଳେ ଶରୀର ଛାଡ଼ିବା ପୂର୍ବରୁ ତାକୁ କୌଣସି ଚରଣାମୃତ ଦିଅନ୍ତି, ୟା ଗଙ୍ଗା ଜଳ ଦିଅନ୍ତି, ୟା ତୁଳସୀ ଦଳ ଦିଅନ୍ତି, ମୁଖରେ ସବୁ ରଖିଦିଅନ୍ତି। ଭଗବାନଙ୍କ ସେଠି ଭାଗବତ ପାଠ କରୁଥିବେ, ଗୀତା ପାଠ କରୁଥିବେ। ତା ମାନେ କ'ଣ? ତା ମାନେ ହେଉଛି ଏଇଆ, ଅନ୍ତିମ ସମୟ ଆମର ଠିକ୍ ହେଇଗଲେ ଆମର ବଢ଼ିଆ ହେଇଯିବ। ୟା ମତି ସା ଗତିର୍ଭବେ। ଆମର ଅନ୍ତିମ ସମୟ ଆମର ଠିକ୍ ହେଇଯାଉ। ତେଣୁ ଅନ୍ତିମ ସମୟକୁ ଠିକ୍ କରିବା ପାଇଁ ସବୁଠାରୁ ସହଜ ସରଳ ଉପାୟ ହେଲା ଭଗବାନଙ୍କର ନାମ ସଂକୀର୍ତ୍ତନ, ଭଗବାନଙ୍କ ଜପ। ବାସ୍, ମୋର ମୁଖ୍ୟ କହିବାର ଉଦ୍ଦେଶ୍ୟ ହେଉଛି ଏହା। ତେଣୁ ଯଦି ଆମେ ଜପ କରୁଛନ୍ତି, ବିଲକୁଲ ବ୍ୟର୍ଥ ନାହିଁ, ବିଲକୁଲ ବ୍ୟର୍ଥ ନାହିଁ। ଆଚ୍ଛା, କାଲି ଆମେ ବିଚାର କରୁଥିଲେ ଜପର ସବୁ ଅନେକ ଅନେକ ପ୍ରକ୍ରିୟାରେ ଆମେ ସବୁ ଜପ କରନ୍ତି। କେମିତି ଆମେ ଜପ କରିବା, ଜପର ସବୁ ପ୍ରକ୍ରିୟା କ'ଣ? ଚାରି ପ୍ରକାର ତ କମ୍ ସେ କମ୍ ବିଭାଗ ଟିକେ ଦେଖି ନିଅନ୍ତୁ। ଗୋଟେ ହେଉଛି କାୟିକ ଜପ।
କାୟିକ ଜପ ହେଉଛି ଜୋର ଜୋର ପାଟିରେ ଜପ କରନ୍ତି, ଯେମିତି ଓಂ ନମଃ ଶିବାୟ, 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 ଏମିତି ଯେଉଁ ଜପ ହୁଏ, ସଂକୀର୍ତ୍ତନ ଟାଇପ୍ରେ ଯେଉଁ ଜପ ହୁଏ, କୀର୍ତ୍ତନ କରନ୍ତି, ଇଏ ଆମର ସବୁ କାୟିକ ଜପ। ଜୋର ଜୋର ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଏସବୁ କାୟିକ ଜପ ହୁଏ। ଆଉ ଗୋଟେ ଜପ ହେଉଛି ଉପାଂଶ ଜପ। ଫୁସ୍ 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 ହେଇକି ଜପ କରୁଥିବେ, ତାଙ୍କ ଓଠ ହଲୁଥିବ, ଫୁସ୍ ଫୁସ୍ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ମାନେ ଗୋଟେ ହାଲକା, ମାନେ କେହି ଶୁଣିପାରୁନଥିବେ, ସେ ନିଜେ ହିଁ ନିଜେ ଶୁଣିପାରୁଥିବ ଫୁସ୍ ଫୁସ୍ ହେଇକି। ତାକୁ ଆମେ ଓଠକୁ ଖାଲି ଧୀରେ ଧୀରେ ଦେଖିକି, ଆମେ ଯେତେବେଳେ ଛୋଟ ଥିଲେ ନା, ଆମ ଦାଦି ସବୁ ଜପ କରନ୍ତି, ଆମେ ସବୁ ଦେଖୁଥିବୁ, ତାଙ୍କ ମୁହଁକୁ ଚାହିଁଥିବୁ, ସିଏ ମୁହଁରେ ଫୁସ୍ ଫୁସ୍ କରିକି କିଛି କହୁଥିବ, ଆମକୁ ଶୁଭୁନଥିବ କିଛି, ତ ଖାଲି ଓଠ ହଲୁଥିବ ଏମିତି। ସିଏ ହେଉଛି ସବୁ ଉପାଂଶ ଜପ। ଆଉ ଗୋଟେ ହେଉଛି ଆମର ମାନସିକ ଜପ। ଇଏ ହେଉଛି ସବୁଠାରୁ ବଢ଼ିଆ ଜପ, ଆଉ ଶ୍ରେଷ୍ଠ ସାଧକମାନେ କରନ୍ତି। ଯେତେବେଳେ ଚୁପଚାପ ଶାନ୍ତ ହେଇକି ବସିଗଲେ ଆଉ ଭିତରେ ତାଙ୍କ ଜପ ଚାଲିଛି, ତମକୁ ଲାଗୁଥିବ ବସି କ'ଣ ଭାବୁଛନ୍ତି କେଉଁଠି ବୋଧେ, ନା ତାଙ୍କର ଜପ ଚାଲିଛି, ଜପ ଚାଲିଛି। ସିଏ ସେଇଥିରେ କେତେବେଳେ ହସୁଥିବେ ଭଗବାନଙ୍କ ନାଁକୁ ଜପ କରୁ କରୁ, ବାସ୍ ଚୁପଚାପ ଶାନ୍ତ ହେଇକି ବସିଥିବେ ଆଉ ଭିତରେ ମନ ଭିତରେ ଜପ ଚାଲୁଥିବ। ଇଏ ମାନେ ଯେଉଁ ଦୁଇଟି ଜପ ଠାରୁ ଇଏ ଜପ ଉତ୍ତମ ଜପ, କିନ୍ତୁ ଏକୁ ଅଭ୍ୟାସ, ବହୁତ ଅଭ୍ୟାସ ଦରକାର, ତେବେ ଯାଇକି ମାନସିକ ଜପ ହେଇପାରିବ। ବହୁତ ଲୋକ କହନ୍ତି, ସ୍ୱାମୀଜୀ ମୁଁ ଚୁପଚାପ ବସିଛି ଆଉ ମୋର ବସିକି ରହିଛି, କେତେବେଳେ କାହା ସାଙ୍ଗରେ ଟିକେ କଥାବାର୍ତ୍ତା କରି ଶାନ୍ତ ହେଇଗଲା ବେଳକୁ ଫେର ମୋ ଭିତରେ ମନ ଭିତରେ ସେ ଜପ ଚାଲୁଛି। ଯଦି ଦୁଇଟି ଜପ ଆପଣ କରିଛନ୍ତି, ଆଉ ଧୀରେ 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 ଇଏ ଜପ ଆପଣଙ୍କର ଚାଲିବ। ଇଏ ତାହେଲେ ପ୍ରଥମ ହେଇଗଲା ଯେଉଁ ଜପ ଅଛି କାୟିକ ଜପ କହନ୍ତି, ଯେଉଁ ବାଣୀରେ ଆମେ କହି କହିକି ଜପ କରନ୍ତି। ଉପାଂଶୁ ଜପ ହେଇଯିବ ଯେଉଁ ଖାଲି ଓଠ ହଲୁଥିବ, ଉପାଂଶୁ ଜପ। ଆଉ ମାନସିକ ଜପ ହେଉଛି ନା ତମେ ଶବ୍ଦ ବାହାରିବ, ନା ଓଠ ବାହାରିବ, ନା କୌଣସି ଶରୀର ଫଙ୍କସନ୍ କରିବ, ମନ ଭିତରେ ସେ ଜପ ଚାଲୁଥିବ। କେମିତି ଆପଣଙ୍କର ନା ସେଠି କୌଣସି ମାଳା ଅଛି, ଏମିତି ମାଳା ଧରିକି ଆମେ ଜପ କରୁ, ସେଠି କିଛି ନାହିଁ, ମାନସିକ ଜପ ଚାଲୁଥିବ। ଯେତେବେଳେ ଏକାନ୍ତରେ ବସିଛ, ଚୁପଚାପ ବସିଛ, ବାସ୍ ମନେ ମନେ ଆରମ୍ଭ କରିଦିଅ। ଯଦି କୌଣସି ପରିବାରରେ ଅଶୁଦ୍ଧତା ହେଲା ୟା ଛୁତିକା ମୂର୍ତ୍ତିକା ଆଦି ହେଲା, ଆପଣ ମାନସିକ ଜପ କରିପାରିବେ। ଆଉ ମାନସିକ ଜପର ବହୁତ ପ୍ରଭାବ ଅଛି, ବହୁତ ତାର ଇଏ ଜପ ଠାରୁ ଆଉ ଅତ୍ୟଧିକ ପ୍ରଭାବିତ ଜପ ହେଉଛି ମାନସିକ ଜପ। ଆଉ ଚତୁର୍ଥ ପ୍ରକାର ଜପ ଯେଉଁ ଅଛି, ସିଏ ସବୁ ସାଧୁ ସନ୍ତମାନେ, ଯେଉଁ ମହାପୁରୁଷମାନେ, ଯେଉଁମାନେ ସାଧକ ସେଇ ଟପ୍ ଲେଭେଲକୁ, ଉଚ୍ଚ ସ୍ତରକୁ ପହଞ୍ଚିଲାଣି, ସିଏ ଜପ କରିପାରିବ। ତାକୁ କହନ୍ତି ଅଜପା ଜପ। ଅଜପା ଜପ, ଜପ କରୁନାହାନ୍ତି, ଅଜପା, କିନ୍ତୁ ଫେର ବି ଜପ ହେଉଛି। କହିବେ ଇଏ କେମିତିକା ଉଲ୍ଟା କଥା କହୁଛ, ଯେଉଁ ଜପ କରୁନାହାନ୍ତି ଫେର ଜପ ହେଉଛି। ଆମର ଏମିତି ବହୁତ ବାର ଥାଏ। ଆମର ତିନି ପ୍ରକାର ଯେଉଁ ଜପ କୁହାଗଲା, ଟିକେ ଆମକୁ ପ୍ରୟାସ କରିବାକୁ ପଡ଼େ, ଟିକେ ଚେଷ୍ଟା କରନ୍ତି ଏମିତି ଆମେ କରିବା, କିଏ କେତେବେଳେ ମାଳା ନେଇକି ବସିବା, କେତେବେଳେ ଚୁପଚାପ ଓଠରେ ହଲେଇକି କରୁଥିବା, କେତେବେଳେ ମାନସିକ ରୂପରେ ଜପ କରିବା ପାଇଁ, ତା ପାଇଁ ପ୍ରୟାସ କରିବାକୁ ପଡ଼େ। ତିନି ପ୍ରକାର ଜପ। ଆଉ ଅଜପା ଜପରେ ସେ ଗୋଟେ ଏମିତି ସ୍ଥିତି ଆସିଯାଏ, ସିଏ କୌଣସି ପ୍ରକାର ତାର ସେଠି ଜପ ଆଉ ଚାଲୁନଥିବ, କୌଣସି ପ୍ରକାର ଜପ ନାହିଁ। ଆଉ ଜପ ନାହିଁ, କରୁନାହିଁ, କିନ୍ତୁ ଫେର ବି ଜପ ଚାଲିଛି। କହିଲେ ଜପ କରୁନାହିଁ, ସେଇ ତ ଏଇ ଟେକ୍ନିକଟା ଭଗବାନ ସେଠି କହିଲେ ମାନେ ତୁ ସବୁବେଳେ ପାଇଁ ତୁ ଯୁଦ୍ଧ ମୋତେ ସ୍ମରଣ କର ଆଉ ଯୁଦ୍ଧ କର। ଆରେ ଭାଇ, ଆପଣଙ୍କୁ ସ୍ମରଣ ଯଦି କରିବି ତାହେଲେ ଯୁଦ୍ଧ କେମିତି ହେବ? ଆଉ ଯଦି ଯୁଦ୍ଧ କରିବି ଫେର ଆପଣ ସ୍ମରଣ କେମିତି ହେବେ? କହିଲେ ହଁ, ଏହି ଅଜପା ଜପ ଚାଲେ, ଏହି ତେବେ ଯାଇକି ତମେ ତମର ସମସ୍ତ କର୍ତ୍ତବ୍ୟ କର୍ମ କରୁଥିବ, ଫେର ବି ସ୍ମରଣ ରହୁଥିବ। ସେଥିପାଇଁ ମୁଁ କୁହେ, ଜଣେ ତାର ପିଲା ଯାଇଛି ବିଦେଶ ପାଠ ପଢ଼ିବା ପାଇଁ, ମା ଏଠି ବସିଛି, ଏଠି ବସିଛି, ଏଠି ସବୁ କାମ କରୁଛି, ସବୁ କାମ କରୁଛି, କିନ୍ତୁ ତାର ମନ କେଉଁଠି ଅଛି? ତା ପୁଅ ପାଖରେ, ତା ସନ୍ତାନ ପାଖରେ।
ଏହିପରି ଅନେକ ଦୃଷ୍ଟାନ୍ତ, ଗୋପୀମାନଙ୍କ ଦୃଷ୍ଟାନ୍ତ ଦେଖିନିଅ, ଏମିତି ଅନେକ ଦୃଷ୍ଟାନ୍ତ ଅଛି। ଆଚ୍ଛା, ନିଜ ଦୃଷ୍ଟାନ୍ତ ଦେଖ, ନିଜ ଉପରେ। ଆମେ ଏମିତି ବହୁତ କାମ କରୁଛନ୍ତି, ବିନା ପ୍ରୟାସରେ କାମ ଚାଲିଛି। ବହୁତ କାମ, ତୁମେ କୌଣସି ପ୍ରୟାସ କରୁନା, କାମ ଚାଲିଛି। ଆଚ୍ଛା, ଏମିତି କୌଣସି କାମ ଅଛି ବିନା ପ୍ରୟାସରେ କାମ ଚାଲିଛି? ହଁ, ଦେଖନ୍ତୁ, ଆପଣ ନିଶ୍ୱାସ ନେବା ପାଇଁ କେତେବେଳେ ପ୍ରୟାସ କରୁଛନ୍ତି? ହଁ, ଯେତେବେଳେ ପ୍ରାଣାୟାମ କରିବେ ସେ ଅଲଗା କଥା। ସହଜ ରୂପରେ ନିଶ୍ୱାସ ନେବା ପାଇଁ କେତେବେଳେ ଆମେ ପ୍ରୟାସ କରନ୍ତିନି, କିନ୍ତୁ ନିଶ୍ୱାସ ଆପଣ ନେଉଛନ୍ତି, ଛାଡ଼ୁଛନ୍ତି। କହିଲେ ହଁ। ଆଚ୍ଛା, ଆଖିର ପଲକ ପକେଇବା ପାଇଁ ଆଉ ଉଠେଇବା ପାଇଁ କେବେ ପ୍ରୟାସ କରୁଛନ୍ତି? ବିମାର ହେଇଗଲେ ଅଲଗା କଥା, ସହଜ କଥା କହୁଛି। ସହଜ ଭାବରେ କିଏ କେବେ ଆପଣ ପ୍ରୟାସ କରିନାହାନ୍ତି, ମୁଁ ଆଖିର ପଲକ ପକାଉଛି, ପଲକ ଏବେ ଉଠଉଛି, ନିଶ୍ୱାସ ଏବେ ନେଉଛି, ନିଶ୍ୱାସ ଆଉ ଛାଡ଼ି ଦେଉଛି। ଆଚ୍ଛା, ଯେତେବେଳେ ପ୍ରୟାସ ଭୁଲିଯିବ ତ ନିଶ୍ୱାସ ନେବା ବନ୍ଦ କରିଦେବ। କହିଲା ନା ନା, ସେ ଗୋଟେ ସହଜ ସ୍ଥିତି ଥାଏ। ନିଶ୍ୱାସ ନେବା, ପଲକ ପକେଇବା ଏମିତି ସହଜ। ସେହିପରି ଭାବରେ ଆମେ ଏତେ ଆମର ଅଭ୍ୟାସ ହେଇଯିବ, ସେ ଯେମିତି ଆମର ନିଶ୍ୱାସ ଭିତରକୁ ନେଉଛନ୍ତି ସୋ, ଯେତେବେଳେ ଛାଡ଼ୁଛନ୍ତି ଅହମ୍, ସୋ ଅହମ୍, ଇଏ ହେଉଛି ଅଜପା ଜପ ଚାଲେ। ପ୍ରତ୍ୟେକ କ୍ଷଣରେ ଆମର ଚାଲୁଛି। ସେଇ ଯେଉଁ ପରମାତ୍ମା ସୋ, ସେଇ ପରମାତ୍ମା ହେଉଛି ମୁଁ, ସୋ ଅହମ୍, ସୋ ଅହମ୍, ଇଏ ସବୁ ଅଜପା ଜପ ହେଇଯାଏ। ଏହିପରି ଭଗବାନଙ୍କ ଆମେ ସାଙ୍ଗରେ ସଦା ସର୍ବଦା ଯୋଡ଼ିକି ରହିବା। ଆଚ୍ଛା, ଯଦିଓ ଆମେ ଜପ କରୁଛନ୍ତି, କ'ଣ ଲାଭ? କ'ଣ ଆମର କିଛି ଲାଭ ଦରକାର? ଦେଖନ୍ତୁ, ଇଏ କୌଣସି ମୁଁ ଗପ କାହାଣୀ କହୁନାହିଁ। ଆପଣ ଯଦି କରିବେ, ଆପଣ ହିଁ ସ୍ୱୟଂ ତାକୁ ଅନୁଭବ କରିପାରିବେ। ଆପଣ କହିବେ, ଆରେ ଏସବୁ ଫାଲତୁ, ଖାଲି ନାଁ ଜପ କରୁଛନ୍ତି ମାଳ ଧରିକି, ଫାଲତୁ ସବୁ। ଆରେ ଆପଣ ଜାଣିନାହାନ୍ତି ତାର କ'ଣ ପ୍ରଭାବ ପଡ଼େ। ଆପଣ କରିନାହାନ୍ତି, ଜାଣିନାହାନ୍ତି। ରସଗୋଲା ଖାଇନାହାନ୍ତି, ତା ମିଠା, ତା ଟେଷ୍ଟ କ'ଣ ଜାଣିବେ? ଆରେ ଖାଆନ୍ତୁ ତ ସେଇ, ତେବେ ତ ଜାଣିବେ ନା। ଆମେ ଖାଇନାହାନ୍ତି, କହୁଛନ୍ତି ଆରେ ରସଗୋଲା ବେକାର ହେଇଥିବ, ସେ ଅଙ୍ଗୁର ଖଟା ହେଇଥିବ। ଏମିତି ଜପର ଲାଭ କ'ଣ ଆପଣ କରିକି ଦେଖିବେ। ଯଦି କଣ୍ଟିନ୍ୟୁ କିଛି ଦିନ କରିବେ, ମନର ଏକାଗ୍ରତା ଆସିବ ବିଲକୁଲ। ଧୀରେ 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 ମନ ଯେତେ ବିକ୍ଷିପ୍ତ ହେଉଛି ନା, ଚଞ୍ଚଳ ହେଉଛି, ଚଞ୍ଚଳ ହେଉଛି, ଫେର ଧୀରେ ଧୀରେ ଯେତେବେଳେ ଜପ ଆପଣଙ୍କର ବଢ଼ିଯିବ, ମନର ଏକାଗ୍ର ବଢ଼ିଯିବ। ଆମର ଯେଉଁ ସାଂସାରିକ ବିଚାର ଅଛି ନା, ସେଥିରେ ଯେଉଁ ସଂସାରରେ ଯେଉଁ ଆମେ ଫସିକି ରହିଛନ୍ତି ତମାମ, ଟିକିଏ ଚୁପଚାପ ବସିଯାଅ, ସଂସାର ପୁରା ନାଚିବ। ସଂସାର ବିଚାର ଇଏ ସବୁ ଧୀରେ ଧୀରେ କମ। ଯଦି ଜପ ବଢ଼ିଯାଉଛି ଆପଣଙ୍କର, ସାଂସାରିକ ବିଚାର କମ ହେଇଯିବ। ଯେଉଁ ଗୋଟେ ଭିତରେ ଆନ୍ତରିକ ଶାନ୍ତି ବଢ଼ିଯିବ, ଭିତରେ ଗୋଟେ ଶାନ୍ତିକୁ ଅନୁଭବ କରିବେ। ଜପ କରିକି ଉଠିବେ, ବାহ, ମଜା ଆସିଗଲା। ଗୋଟେ ଆପଣଙ୍କ ଭିତରେ ଇଣ୍ଟରନାଲ ଏନର୍ଜି, ଗୋଟେ ପାୱାର ଗୋଟେ କ୍ରିଏଟ୍ ହେବ ସେଠି ଭିତରେ, ସେଠି ଗୋଟେ ଶକ୍ତି ବଢ଼ିଯିବ। ଆମର ଯେଉଁ ଆଧ୍ୟାତ୍ମିକ ରାସ୍ତାରେ ଆପଣ ଚାଲୁଛନ୍ତି, ତାର ପ୍ରଗତି ହେବ, ଆହୁରି ବଢ଼ିଯିବ। ତାକୁ ସବୁ ଅଲଗା ଅଲଗା ନାଁରେ କହିଦିଅନ୍ତି, ମନ୍ତ୍ର ଜପ ନାଁରେ କହିଦିଅନ୍ତି, ଆଉ ନାମ ସ୍ମରଣ ନାଁରେ କହିଦିଅନ୍ତି, ଧ୍ୟାନ ସାଧନା କହିଦିଅ, ସୁମିରଣ କରିଦିଅ, ଏମିତି ସବୁ ନାଁ ଦେଇଦିଅନ୍ତି। ମୁଁ ଭଗବାନଙ୍କ ସୁମିରଣ କରୁଛି, ମୁଁ ଭଗବାନଙ୍କ ନାମ ସ୍ମରଣ କରୁଛି, ଏମିତି ବି କହିପାରିବା। ୟା ଭଗବାନଙ୍କର ମୁଁ ମନ୍ତ୍ର ଜପ କରୁଛି, ଏସବୁ ଅଲଗା ଅଲଗା ନାଁ ବି ଦେଇପାରିବା, ବା ଧ୍ୟାନ ସାଧନା କରୁଛି, ଏସବୁ ଥାଏ ଆମର। ଏଥିରେ ଦେଖିବେ କେବଳ ଇଏ ତ ସବୁ ହୁଏ, ତା ସହିତ ଆମର ଆମ ଭିତରେ ଗୋଟେ ଯେତେବେଳେ ସେ ଯେଉଁ ଧ୍ୱନି, ସେ ଯେଉଁ ତରଙ୍ଗ, ସେ ଯେଉଁ ସାଉଣ୍ଡ ଭାଇବ୍ରେସନ୍ କହନ୍ତି, ଯେତେବେଳେ ଓମକାରର ଆମେ ଜପ କରିବା, ଆମ ମନ ଶରୀର ଉପରେ ତାର ବହୁତ ସକାରାତ୍ମକ ପ୍ରଭାବ ପକାଇଥାଏ। ଯେତେବେଳେ ସେ ଯେଉଁ ଓମ୍ର ଆମେ ସ୍ମରଣ କରୁଛନ୍ତି, ଓମ୍ର ହିଁ ଜପ କରୁଛନ୍ତି, ତାହେଲେ ଜପର ମହିମା ଆପଣ ବୁଝିଲେ। ଆଉ ସେଥିରେ ବି ଯଦି ଓମକାରରେ ଜପ କରୁଛନ୍ତି, ଦେଖନ୍ତୁ ସବୁ ଜପର ବହୁତ ଲାଭ ଅଛି, ମୁଁ ଇଏ କହୁନାହିଁ, କିନ୍ତୁ ସ୍ପେଶିଆଲି ଯେଉଁ ଓମକାର ଆମର, ମୁଁ ଆପଣଙ୍କୁ କହିଦେଉଛି, ଇଏ ସବୁ ସାଧୁ ସନ୍ଥ କହନ୍ତି ନାହିଁ, ଯେଉଁ ସାଧୁ ସନ୍ଥମାନଙ୍କୁ ଏଇଭଳି ଓମକାରର ମନ୍ତ୍ର ଦିଆଯାଏ। ଓମକାର ମନ୍ତ୍ର ଆମର ଏମିତି ଥାଏ, ଯେତେବେଳେ ଆପଣ କାଶୀ ବିଶ୍ୱନାଥ ଯିବେ, ସେଠି ଯେତେବେଳେ ଆମେ ଶରୀର ଛାଡ଼ନ୍ତି ୟା ସେ ଶରୀରରେ ସେଠି ଇଏ କରନ୍ତି, ସେଠି କହନ୍ତି ଯେ ସ୍ୱୟଂ ଭୋଲେନାଥ ଶିବଶଙ୍କର ଆମକୁ ତାରକ ମନ୍ତ୍ର ଦିଅନ୍ତି। ସେଠି ତାରକ ମନ୍ତ୍ର ଦେଇ ସେ ଜୀବକୁ ସେଠି ମୁକ୍ତି କରିଦିଅନ୍ତି। ତେଣୁ ସେ ଯେଉଁ ଓମକାରର ପ୍ରଭାବ କ'ଣ, ତା ଉପରେ ଆମେ ଟିକେ ବିଚାର ବିଶେଷ ଉପରେ କରିବା। ଯଦି ଆମେ ସେ ଯେଉଁ ଓମକାରର ଜପକୁ କରିଦେଉଛନ୍ତି, ତା ଭିତରେ ଇଏ ରିସର୍ଚ୍ଚ କରାଯାଇଛି, ୟା ଉପରେ ଆପଣ ଦେଖିପାରିବେ ରିସର୍ଚ୍ଚ। ଆମ ମସ୍ତିଷ୍କରେ ଗୋଟେ ତରଙ୍ଗ, ଆଲଫା ତରଙ୍ଗ ଗୋଟେ କୁହାଯାଇଥାଏ, ଆଲଫା ୱେଭ୍ସ, ଏମିତି ଆଲଫା ୱେଭ୍ସ। ଯେଉଁ ଆଲଫା ୱେଭ୍ସ ଯେତେବେଳେ କ୍ରିଏଟ୍ ହେବ ଆମ ମସ୍ତିଷ୍କରେ, ସେତେବେଳେ ଆମର ମାଇଣ୍ଡ ରିଲାକ୍ସ ହେଇଯିବ। ରିଲାକ୍ସ ମିନ୍ସ ଇଏ ନୁହଁ ଯେ ଅଳସୁଆ ହେଇଯିବ, ସେତେବେଳେ ସିଏ ରିଲାକ୍ସ ହେଇଯିବ ଆଉ ଆଲର୍ଟନେସ୍ ହେବ ତାର ବଢ଼ିଯିବ। ଆଲଫା ୱେଭ୍ସ ଯେଉଁ ଅଛି, ସେ ତରଙ୍ଗ ଆପଣଙ୍କ ଯେଉଁ ମାନସିକ ଯେଉଁ ସ୍ଥିତିକୁ ସିଏ ବହୁତ ଆମର ତନାବରୁ ମୁକ୍ତ କରିବ। ତନାବ ହେଉଛି ଯେଉଁ ଷ୍ଟ୍ରେସ୍, ଆମ ଭିତରେ ଗୋଟେ ଅବସାଦ, ଅବସାଦ ମିନ୍ସ ଡିପ୍ରେସନ୍ ଯେଉଁ ଇଏ ସବୁ ଧୀରେ ଧୀରେ କମ୍ ହେବ। ଯଦି ଆପଣ ପୁରା ସହଜ ଭାବରେ ସେ ଓମକାରର ଉଚ୍ଚାରଣ ଆପଣ କରୁଛନ୍ତି, ଜପ ଆରମ୍ଭ କରିଦେଉଛନ୍ତି, ଧୀରେ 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 ଆପଣଙ୍କ ଭିତରେ ଜପ ଚାଲିଲା, ଆପଣ ଯେଉଁ ଆଲଫା ୱେଭ୍ସ କାରଣରୁ ଆମ ଭିତରେ ଯେଉଁ ଆମେ ଯେତେ ଷ୍ଟ୍ରେସ୍ରେ ରହୁଛନ୍ତି, ଡିପ୍ରେସନ୍ରେ ରହୁଛନ୍ତି, ୟା ଆମର ବିପି ହାଇ ହେଇଯାଉଛି, ଲୋ ହେଇଯାଉଛି, ସେ କଣ୍ଟ୍ରୋଲ ହେବ, ମାନସିକ ସ୍ଥିତି ଆସିବ, ଏକାଗ୍ରତା, ଆଉ ତା ଭିତରେ ଆମର ମେମୋରି ପାୱାର ବଢ଼ିବ। ଗୋଟେ ଆମର ଏମିତି କହନ୍ତି, ଏମିତି କଲେ କ'ଣ ହୁଏ, ଆମ ଭିତରେ ଗୋଟେ ହ୍ୟାପି ହରମୋନ୍ ଗୋଟେ କ୍ରିଏଟ୍ ହୁଏ, ସେ ହ୍ୟାପି ହରମୋନ୍ ବଢ଼ିଥାଏ, ବନିଥାଏ ତା ଭିତରେ। ଯେତେବେଳେ ଆପଣ ଆଜିକାଲି ସବୁ କହୁଛି ପାର୍କ ବଗେରାରେ ଯିବେ, ଆପଣଙ୍କୁ ହସେଇବେ ଜୋର ଜୋର, ମିଛର ଆଗରେ ମିଛର କହିବେ ହା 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 କରି ହସେଇବେ, ଫେର ଆଉ ଦୁଇ ଜଣ ହସିବେ, ଫେର ହସୁ ହସୁ ପୁରା ହସେଇବେ, ସେଠି ପୁରା ହସି ହସିକି ସବୁ ଗଡୁଥିବେ ସେଠି। ହଁ, ଏମିତି ପାର୍କ ବଗେରାରେ ସବୁ ଆପଣ ଦେଖୁଥିବେ। କାହିଁକି କରାଯାଏ? କାହିଁକି ନା ଆମ ଭିତରେ ଯେଉଁ ହ୍ୟାପି ହରମୋନ୍ ଅଛି ନା, ସେ ରିଲିଜ୍ କରିବା ପାଇଁ। ଆଉ ସିଏ ରିଲିଜ୍ ହେଲେ ଧୀରେ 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 ଆମ ଭିତରେ ଏସବୁ କରାଯାଏ। ତେଣୁ ଇଏ ଜପ ଦ୍ୱାରା, ଏ ସୁମିରଣ ଦ୍ୱାରା, ଆମର ଏ ସେବା ପୂଜା ଜପରେ ଯେତେବେଳେ ଆମେ ପ୍ରଥମେ ଗୁରୁକୁଳରେ ଗଲୁ, ପ୍ରଥମେ ଇଏ ଆପଣଙ୍କୁ କରାଯିବ, ସେବା କର, ଖୁବ୍ ପୂଜା କର, ଖୁବ୍ ଜପ କର। ଆରେ ଏକୁ କାହିଁ କରୁଛୁ, ଏଠି ତ ଆମେ ତ ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଆସିଛୁ। କହିଲା ନା ନା, ଏକୁ କର, କଲେ ସେଥିପାଇଁ ସବୁବେଳେ ପାଇଁ ଗୋଟେ ହ୍ୟାପିନେସ୍ ଗୋଟେ ରହିବ, ସବୁବେଳେ ପାଇଁ ଗୋଟେ ଖୁସି ରହିବ। ଆମର ଯେତେବେଳେ ଆମର ବିପି କଣ୍ଟ୍ରୋଲ ହେଇଯିବ, ଆମ ଷ୍ଟ୍ରେସ୍ ଆମର କମ୍ ହେବ, ଡିପ୍ରେସନରୁ ଆମେ ବାହାରି ଆସିବା, ସେଠୁ ଆମର ହାର୍ଟ ଫଙ୍କସନ୍ ବି ସାମାନ୍ୟ ହେଇଯିବ। ହଁ, ଆଉ ସବୁଠାରୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ବଢ଼ିଆ, ଆପଣଙ୍କୁ ବଢ଼ିଆ ନିଦ ଆସିବ। ଯେତେ ଯିଏ ଟେନସନ୍ରେ ଥିବ ତାକୁ ନିଦ ହେଉନଥିବ। ନିଦ ହେଉନାହିଁ ମାନେ ଟେନସନ୍ରେ ଅଛ। ହଁ, ତାହା ମାନେ ଇଏ ଯଦି ଆମେ ସେଠି ଜପ କରିବା ଆରମ୍ଭ କରିଦେଉଛନ୍ତି, ଓମର ଉଚ୍ଚାରଣ କରିବା ଆରମ୍ଭ କରିଦେଉଛନ୍ତି, ଇଏ ଆମର ଯେତେବେଳେ ହାର୍ଟ ଫଙ୍କସନ୍ ବଢ଼ିଆ ହେବ, ବଢ଼ିଆ ତୁମକୁ ନିଦ ଆସିବ। ଆପଣ କୌଣସି ଶିବିର ବଗେରା, କୌଣସି ବି ସାଧୁ ସନ୍ଥଙ୍କ ଶିବିର ଆଟେଣ୍ଡ କରନ୍ତୁ, ଆଟେଣ୍ଡ କରିକି ଆସିବେ, ଯେମିତି ଲାଗିବ, ଯେତେ ଆପଣଙ୍କର ଟେନସନ୍ ଥାଉ ଯାହା ଥାଉ, ବଢ଼ିଆ ନିଦ ହେବ, ବଢ଼ିଆ ଶୋଇବେ। ଏମିତି ମୁଁ ବହୁତ ବାର ଦେଖିଛି। ଜପ କରିବା ଆରମ୍ଭ କରିଦିଅ, ତୁମକୁ ଯେତେ ନିଦ ନ ହେଉଛି ଜପ କରିବା ଆରମ୍ଭ କରିଦିଅ। ଯେମିତି ତୁମେ ମାଳା ନେଇ ବସିବ, ଜପ କରିବା ଆରମ୍ଭ କରିବ, ଧୀରେ ଧୀରେ ସବୁ ଶାନ୍ତ ହେଇଯିବ ଆଉ ଫଟ ସେ ନିଦ ଆସିବ। ସେ ଜପ କରୁ କରୁ ଲାଗିବ ଯେ ମୁଁ ଏଇଠି ଶୋଇଯାଏ କେଉଁଠି। ଆରେ ଜପ କଥା ଛାଡ଼, ସତ୍ସଙ୍ଗରେ ବି ବହୁତ ବାର ହୁଏ। ଯେମିତି ସତ୍ସଙ୍ଗ ଆରମ୍ଭ ହେଇଯିବ, ସେଇଠୁ ତା ଭିତରେ ସେ ଷ୍ଟ୍ରେସ୍, ଡିପ୍ରେସନ୍ ସେସବୁ ସମାପ୍ତ ହେବ। ତା ଭିତରେ ଗୋଟେ ସେ ଯେଉଁ ଆଲଫା ୱେଭ୍ ବନିବ, ସତ୍ସଙ୍ଗ ଶ୍ରବଣରେ ଆଲଫା ୱେଭ୍ ବନିବ, ବନି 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 ସେଇଠୁ ତାକୁ ଆରାମ ତ ରିଲାକ୍ସ ଫିଲ୍ ହେବ। ଆଲଫା ୱେଭ୍ସ ମିନ୍ସ ହେଉଛି ଆପଣଙ୍କୁ ରିଲାକ୍ସ କରେଇଦେବ। ହଁ, ସେ ବନେଇକି ଆଉ ଧୀରେ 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 ଆପଣ କ'ଣ କରିବ ନା ଆଉ ଶୋଇବା ପାଇଁ ଚେଷ୍ଟା କରିବ। କିନ୍ତୁ ସେଇ ସମୟରେ ଟିକେ ସାବଧାନ ରହିବ। ଇଏ ବି ଆମର ଗୋଟେ ବାଧା ଗୋଟେ ଥାଏ, କିନ୍ତୁ ଏମିତି ହେବା କାରଣରୁ ଆମକୁ ନିଦ ଆସୁଛି। ଆମକୁ ଏଇଭଳି ଆପଣ କଥାବାର୍ତ୍ତା ହୁଅନ୍ତୁ, ବିଲକୁଲ ନିଦ ଆସିବନି। ଯେମିତି ସତ୍ସଙ୍ଗ ଆରମ୍ଭ, ତ ଯେତେ ଶୋଇକି ଉଠିଥାଅ, ଯେତେ ଶୋଇକି ସତ୍ସଙ୍ଗ ଲଗେଇଦେବ, ଫେରେ ସିଏ ବାସ୍ ଶୋଇବା ଆରମ୍ଭ ହେବ।
ଆଚ୍ଛା, ଯାହା ବି ହଉ, ଆମର ଯେଉଁ ଶରୀର ଭିତରେ ଯେଉଁ ଚକ୍ର ଅଛି, ସବୁ ସାତ ଚକ୍ର ଅଛି, ତା ଭିତରେ ଆମର ଗୋଟେ ବାଲାନ୍ସ ହେବ। ଯେତେବେଳେ ସେ ଡିସବାଲାନ୍ସ ହେଉଛି ନା, ସେଥିପାଇଁ ଆମକୁ ତ ପ୍ରୋବ୍ଲେମ୍ ହେଉଛି ନା। ସେଥିପାଇଁ ଏକୁ ଆମକୁ ନିୟନ୍ତ୍ରଣ କରିବା ପାଇଁ ଏକୁ ପୁରା ସବୁ ସଦା ସର୍ବଦା ପାଇଁ ଏକୁ ଅଭ୍ୟାସ କରିବାକୁ ପଡ଼ିବ। ଆମକୁ ଯେତେବେଳେ ଶୁଣୁଛନ୍ତି ବହୁତ ବଢ଼ିଆ ଲାଗୁଛି ନା, ଆମକୁ କରିବାକୁ ପଡ଼ିବ। ଆଜିର କ୍ଲାସ୍ର ବାସ୍ ଏହି ମୁଖ୍ୟ ବିଚାର ରହିବ। ଯେମିତି ଆମେ ଓମକାର ବାବଦରେ ଟିକେ ଶୁଣିଲେ, ଓମକାର ବାବଦରେ ଆହୁରି ଦେଖିବା, ଭଗବାନ ଚାହିଁବେ ମୁଁ ମଝିରେ ମଝିରେ ମୁଁ କହିବି, ପୁରା ବିସ୍ତାର କରିବି ଏକୁ। ହଁ, ଓମକାର ବାବଦରେ କିଛି ଶୁଣିଲେ, ଏମିତି ଯଦି ଉଚ୍ଚାରଣ କରୁଛନ୍ତି, ଜପ ବାବଦରେ ଶୁଣିଲେ, ଯେତେବେଳେ ଦୁଇଟାକୁ ଆମେ ମିଶାଇ ଦେଉଛନ୍ତି ଆହୁରି ବଢ଼ିଆ ହେଉଛି। ଓମକାର ଆଉ ଜପ ଦୁଇଟି ଯେତେବେଳେ ମିଶି ଯାଉଛି, ଲୋକ ପଚାରନ୍ତି ମୁଁ କେମିତି କରିବି ଓମକାର ଜପ, କେଉଁ ସମୟରେ କରିବି, କେତେ କରିବି, ତାର ସାଧନ କ'ଣ, ତାର ନିୟମ କ'ଣ, ଏମିତି ସବୁ ବହୁତ ପ୍ରଶ୍ନ ଆସିଯାଏ। ଆଉ ଦେଖନ୍ତୁ, ସୁବାହ ସୁବାହ ମାନେ ସକାଳୁ ସକାଳୁ ପ୍ରାତଃ ଟିକେ ଶୀଘ୍ର ଉଠି ପଡ଼ିବେ, ଶୀଘ୍ର ଉଠିବେ, ପ୍ରାତଃ ଉଠିବେ, ତାକୁ ବ୍ରହ୍ମ ମୁହୂର୍ତ୍ତ ଆମେ କହନ୍ତି। ସବୁଠାରୁ ବଢ଼ିଆ ହେଉଛି ସେଇଟା, ବ୍ରହ୍ମ ମୁହୂର୍ତ୍ତରେ ଉଠିବ। ଆଉ ସେତେବେଳେ କ'ଣ ହୋଇଥାଏ ନା, ଶାନ୍ତ ବାତାବରଣ ଥାଏ, ଆଉ ଟିକେ ଝରକା ଫରକା ସବୁ ବଢ଼ିଆ ଖୋଲିଦେବ, ଖୋଲି ଦେଇକି ଆଉ ପବନ ଯେଉଁ ହାୱା ଟିକେ ଅକ୍ସିଜେନ୍ ବଢ଼ିଆ ସବୁ ଚାଲୁଥିବ, ଆପଣ ଦେଖିବେ ପବିତ୍ର ଖୋଲା ବାତାବରଣ। ଆଉ ସେ ସମୟରେ ଆପଣ ପଦ୍ମାସନ ଲଗେଇ ନିଅନ୍ତୁ, ବସିଯାଆନ୍ତୁ ପୁରା। ଏକୁ ଯେତେବେଳେ ଜପ କରିବା ପାଇଁ ହେବ, କେତେ ପ୍ରାକ୍ଟିକାଲି ବି ହେବ ଯଦି ଆମେ ଦେଖେଇବା, ଜପ କରିବା ପାଇଁ ଯେତେବେଳେ ହେବ ସେତେବେଳେ ପୂର୍ଣ୍ଣ ରୂପରେ ଗଭୀର ଶ୍ୱାସକୁ ଭରିବା ଦରକାର। ଏଇଟାକୁ ବିଶେଷ ରୂପରେ ଧ୍ୟାନ ଦେବ। ଯେତେବେଳେ ତୁମେ ଶ୍ୱାସ ଭରିବ, ଆପଣଙ୍କୁ ସେଇ ସମୟରେ ପେଟ ଫୁଲିବ। ଇଏ ଆମେ ଶ୍ୱାସ ଭରିବା ସମୟରେ ଛାତି ଫୁଲେଇ ଦିଅନ୍ତି, ନା ନା ନା, ଶ୍ୱାସ ଯେତେ ଭରିବ ତୁମ ପେଟ ସେତେ ପୁରା କୁମ୍ଭ ଆକାରରେ ହେବ, ଫୁଲିଯିବ। ଆଉ ଯେତେ ଆମେ ଶ୍ୱାସ ଛାଡ଼ିବା ସେତେ ଆମର ପେଟ ପେଚକି ଯିବ, ପୁରା କମ୍ ହେଇଯିବ। ଇଏ ସେଥିପାଇଁ ଯେତେବେଳେ ଇଏ ଜପ କରିବା ପୂର୍ବରୁ ଇଏ ଦୁଇଟା ତିନିଟା ଜିନିଷ ଆମେ ଧ୍ୟାନ ଦେବା। ପୁରା ଆମର ଶ୍ୱାସ ଭରିବା ଆଉ ତାପରେ ଆମେ ଜପ ଆରମ୍ଭ କରିବା। ସେହି ସମୟରେ ଆମର ଭିତର ଯେଉଁ ପେଟ ଆମର ବଢ଼ିବା ଦରକାର, ଆମର ନାଭି, ଆମର ହୃଦୟ ଆଉ ମସ୍ତିଷ୍କ, ଇଏ ତିନୋଟି ଜିନିଷ ଉପରେ ବିଶେଷ ଧ୍ୟାନ ରହିବ ଓମକାର ଜପରେ। ଯେତେବେଳେ ଅର ଉଚ୍ଚାରଣ ହେବ, ଆପଣଙ୍କର ସେ ଅ ଯେଉଁ ଶବ୍ଦଟା ଆପଣଙ୍କ ନାଭି ଆଡ଼ୁ ଉପରକୁ ଉଠିବ। ଆଉ ଯେତେବେଳେ ଉ ଉଚ୍ଚାରଣ କରିବେ, ସେ ଧୀରେ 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 ଆପଣଙ୍କ ହୃଦୟରୁ ସେଠୁ ଉପରକୁ ଉଠୁଥିବ ଉ ଉଚ୍ଚାରଣ। ଆଉ ଯେତେବେଳେ ମ ଉଚ୍ଚାରଣ କରିବେ, ସେତେବେଳେ ସେ ମ ଉଚ୍ଚାରଣରେ ଆପଣଙ୍କର ଧୀରେ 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 ସେ ଯେଉଁ ଶବ୍ଦ, ସେ ଉର୍ଜା ଆହୁରି ଉପରକୁ ଉଠିବ। ଇଏ ହେଉଛି ମୁଖ୍ୟ ରୂପରେ ଆମର ପ୍ରଥମ ହେଇଗଲା ଯେ ଆପଣ ଅ, ଉ, ମ, ଆଉ ଗୋଟେ ହେଲା ଆପଣଙ୍କର ନାଭି, ହୃଦୟ, ମସ୍ତିଷ୍କ। ନାଭି ତଳୁ ଏମିତି ଅ ଯେତେ ଉଚ୍ଚାରଣ କଲେ, ଫେରେ ହୃଦୟରୁ ଫେରେ ଉଚ୍ଚାରଣ କଲେ, ଫେରେ ମସ୍ତିଷ୍କରୁ ଏମିତି ଅ ଯେତେବେଳେ ଉଚ୍ଚାରଣ କରିବେ, ନାଭିରୁ ସେ ଶବ୍ଦ ବାହାର କରିବାକୁ ପଡ଼ିବ। ଆମେ 108 ବାର କରିପାରିବା। ଯେକୌଣସି ଆସନରେ ବସିକି କର, ଚାହେ ପଦ୍ମାସନରେ କର, ସିଦ୍ଧାସନରେ କର, ୟା ଏମିତି ମୁଁ କହିଦେବି ଚେୟାର ଆସନରେ କର। ଚେୟାର ଆସନ, ଆରେ ସ୍ୱାମୀଜୀ ଗୋଟେ ନୂଆ ଆସନ କହିଦେଲେଣି। ଚେୟାର ଆସନ ମାନେ ଚେୟାରରେ ବସୁଛନ୍ତି ଠିକ୍ଠାକ୍, ବଢ଼ିଆ ଗଦି ଫଦି ପଛପଟରେ ଲଗେଇ ଦିଅ, କମଳ ଫମଳ ଟିକେ ଲଗେଇ ଦିଅ, ସିଧା ହେଇକି ବସ। ଯେଉଁ ଆସନରେ ବସୁଛ ସିଧା ହେଇକି ବସ, ଟିକେ ବ୍ୟାକ୍ ବୋନ୍ ଆପଣଙ୍କର ଟିକେ ସିଧାସଳଖ ରହୁ। ଆଉ ଆଖି ବନ୍ଦ କରିବ, ଯେତେବେଳେ ଉଚ୍ଚାରଣ କରିବ ଆଖି ବନ୍ଦ କରିବ, ଶରୀରକୁ ପୁରା ରିଲାକ୍ସ, ଢିଲା ଛାଡ଼ିଦେବ। ଢିଲା ଛାଡ଼ିକି ତାପରେ ଫେରେ ନାଭି ପାଖରୁ ହୃଦୟ ପର୍ଯ୍ୟନ୍ତ, ମସ୍ତିଷ୍କ ପର୍ଯ୍ୟନ୍ତ ତିନକୁ ଧ୍ୟାନ କରିକି ସେ ଅ, ଉ, ମର ଉଚ୍ଚାରଣ କରିବ। ସେ ଓମକାର ଉଚ୍ଚାରଣ ଖୁବ୍ ମାନେ ହାୱା ପବନ ଯେଉଁ ଭରିବାକୁ ପଡ଼ିବ, ଫେର ନିଶ୍ୱାସ ଛାଡ଼ିବ। ଏମିତି ତିନି ଥର ଆଗରେ କର, ପୁରା ଖୁବ୍ ଭରି ନେବ ଆଉ ପୁରା ଆରାମସେ ଛାଡ଼ିବ, ଫେର ଖୁବ୍ ଭରି ନେବ। ଯେତେ ତୁମେ ପାରିବ ହାୱାକୁ ଭରି ନିଅ ପେଟ ଭିତରେ, ଆଉ ଯେତେ ହେଇପାରିବ ଖାଲି କର, ଭର ଖାଲି କର। ଏ ତିନି ଥର କରିବ। ତାପରେ ଅ ଉଚ୍ଚାରଣ ସମୟରେ ପେଟର ଆମ ଭିତରେ ଗୋଟେ କମ୍ପନ ହେବ, ହଲିବ ପେଟ ଭିତରେ, ପୁରା ଗୁଦ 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 ହେବ। ତାପରେ ଉ ଉଚ୍ଚାରଣରେ ଛାତି କମ୍ପନ ଅନୁଭବ ହେବ।
ଆଉ ମରେ ମସ୍ତିଷ୍କରେ ଗୁଞ୍ଜିବ ଭିତରେ ଅ ଉମ, ମାନେ ଏମିତି ଉଚ୍ଚାରଣରେ ଆପଣଙ୍କ ଭିତରେ ସେ ଗୁଞ୍ଜନ କରୁଥିବ। କମ୍ ସେ କମ୍ ତ 10ରୁ 15 ମିନିଟ୍ ୟା 15ରୁ 20 ମିନିଟ୍ କମ୍ ସେ କମ୍ ଆପଣ ଅଭ୍ୟାସ କରିବା ଆରମ୍ଭ କରନ୍ତୁ। 15-20 ମିନିଟ୍ ତ କରନ୍ତୁ। ଏଥିରେ ଆପଣ ଦେଖିବେ ମାନସିକ ଶାନ୍ତି ତ ବଢ଼ିଆ ମିଳିବ, ପୁରା ଫାର୍ଷ୍ଟ କ୍ଲାସ୍। ସେଇ ସମୟରେ ଦୁନିଆ ସବୁ ଟେନସନ୍ ଫେନସନ୍ ସବୁ ପଳେଇବ। ସେତିକି ସମୟ ଡିପ୍ରେସନ୍ ସବୁ ବହୁତ କମ୍ ହେଇଯିବ। ଆଚ୍ଛା, ଡକ୍ଟର ମାନେ ଆପଣଙ୍କୁ ଯେତେବେଳେ ଡକ୍ଟରଙ୍କ ପାଖକୁ ଯିବେ, କାହିଁକିନା ଏସବୁ ପ୍ରାକ୍ଟିକାଲି ଆପଣ ଜାଣିଛନ୍ତି, ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବ। ଯେତେବେଳେ କହିବେ ମୁଁ ବହୁତ ଟେନସନ୍ରେ ଅଛି, ମୁଁ ବହୁତ ଡିପ୍ରେସନ୍ରେ ଅଛି, ମୁଁ ବହୁତ ଷ୍ଟ୍ରେସ୍ରେ ଅଛି, ଡକ୍ଟର ଆପଣଙ୍କୁ ମେଡ଼ିସିନ ଦେବ। ମେଡ଼ିସିନ ଦେଇ କ'ଣ କହିବ ଜାଣିଛ ନା? କହିବ ଦେଖ, ବେଶୀ ଟେନସନ୍ ନିଅ ନାହିଁ, ଇଏ ହାର୍ଟ ପ୍ରୋବ୍ଲେମ୍ ହେଉଛି, ଆପଣ ଇଏ ହେଉଛି। ଆରେ ଭାଇ, ଟେନସନ୍ ନିଅ ନାହିଁ, ଟେନସନ୍ ନେଉଛି ବୋଲି ତ ତୁମ ପାଖକୁ ଆସିଛି। ଟେନସନ୍ ନିଅ ନାହିଁ କାହିଁ କହୁଛ? ଟେନସନ୍ କେମିତି କମ୍ ହେବ? ଆଉ ତାଙ୍କ ମେଡ଼ିସିନରେ ନାହିଁ ଯେ ତାକୁ ଖାଇନେ ଟେନସନ୍ କମ୍ ହେବ। ସିଏ କହିବେ ଟେନସନ୍ ନିଅ ନାହିଁ ବେଶୀ। ତେଣୁ ସେ ଟେନସନ୍ ନ ହେବା ପାଇଁ ଚିନ୍ତା ତ ଅଛି, କେମିତି କମ୍ କରିବା? ତାର ମୂଳ ଉପାୟ ହେଲା ଓମକାରର ଜପ ଆରମ୍ଭ କରିଦିଅନ୍ତୁ। ନିୟମିତ କଣ୍ଟିନ୍ୟୁ କରିବେ। ଆଜି ଆପଣଙ୍କୁ ଲାଗିଲା ହଁ ବଢ଼ିଆ ଲାଗୁଛି, ମୁଁ ତ କାଲିଠାରୁ ପୁରା କରିବି, ଆଉ କଲେ ଦିନେ ଦୁଇ ଦିନ ପୁରା ବସିଗଲେ, ଫାର୍ଷ୍ଟ କ୍ଲାସ୍ ବସିଗଲେ, ତାପରେ ଟାଏଁ ଟାଏଁ ଫୁସ୍, ଫେର ଦିନେ ଦୁଇ ଦିନ ପରେ ଆଉ ସବୁ ନାହିଁ। ଡେଲି ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ। ସବୁଠାରୁ ବଢ଼ିଆ ନିଦ ଖୁବ୍ ଆସିବ ଯେତେବେଳେ ଆପଣ ଦେଖିବେ, କାହିଁକିନା ସେତେବେଳେ ଆଖପାଖର ବାତାବରଣ ଯେଉଁ ନା ସବୁ ସକାରାତ୍ମକ ହେଇଯିବ ଆପଣଙ୍କର। ଯେଉଁଠି ବି ଆପଣ ଜପ କରନ୍ତୁ। ମୁଁ ଗୋଟେ ଜାଗା ବେହେରାଇଛି, ଗୋଟେ ଜାଗା ଥିଲା, ମୁଁ ଯାଇଥିଲି ସେଇଠି ଭାଗବତ କଥା କରିବା ପାଇଁ। ମୁଁ ଜାଣିନି, ପୁରା ଅନନୋନ୍ ଗାଁରେ ଯାଇଥିଲି। ସେଠି ମୋତେ ଗୋଟେ ସ୍କୁଲରେ ରଖିଥିଲେ। ସେଠି କେଉଁଠି ରଖିବେ, ଗାଁରେ ବାବାଜୀ ଆସିଛନ୍ତି, କାହା ଘରେ ରହିବେ ନ ରହିବେ, ଗୋଟେ ସ୍କୁଲରେ ମୋତେ ବ୍ୟବସ୍ଥା କରିଦେଇଥିଲେ। ମୁଁ ସେଠି କହିଲେ, ମୁଁ କହିଲି ଏଠି ଆରେ କିଏ ରହୁଥିଲା କିଏ ସ୍କୁଲ? କହିଲେ ନାଇଁ ନାଇଁ ସ୍ୱାମୀଜୀ, ଏଠି ତ କେହି ରହୁନଥିଲେ। ମୋତେ ରାତି ମାନ ମୋତେ ଫିଲିଂ ହେଲା, ମୁଁ କିଏ ରହୁଥିଲେ? ସେଠୁ କହିଲେ ନା ନା ସେମିତି କିଛି ନାହିଁ। ସେଠି କ'ଣ ହେଇଛି, ସିଏ ସେଠି ପଛରେ ଜାଣିଲା ବେଳକୁ ସେ ସ୍କୁଲରେ ସେ ଗୋଟେ ମାଳି ରହୁଥିଲା, ସେଇଠି ସବୁ କୁକୁଡ଼ା ଆଉ ଛେଳି କାଟୁଥିଲା ସେ ଘର ଭିତରେ। ତା ଭାଇବ୍ରେସନ୍ ମୋତେ ଫିଲିଂ ହେଉଥିଲା। ଏମିତି କାଲି ବି ଆମ ମିଶ୍ର ସାର୍ଙ୍କ ସାଙ୍ଗରେ ଆମେ କଥା ହେଉଥିଲୁ, ସିଏ ବି ସେଇ କଥା କହୁଥିଲେ। କହିଲେ ସ୍ୱାମୀଜୀ ଆପଣ ଯେତେ ଫିଲିଂ କରିପାରିବେ ଆମେ କରିପାରିବୁନୁ। ତେଣୁ ଗୋଟେ କୌଣସି ଗୋଟେ ଚର୍ଚ୍ଚା ଚାଲିଥିଲା। ମୋର କହିବାର କଥା ହେଲା, ସେ ଯେଉଁ ସେତେବେଳେ ଆପଣ ସେ ଓମକାରର ଉଚ୍ଚାରଣ ଆରମ୍ଭ କରିଦେବେ ପୁରା ବଢ଼ିଆ, ଯେମିତି ମୁଁ କହିଲି ନିଶ୍ୱାସକୁ ଭରିକି ଔ ମକୁ ଭିତରୁ ନାଭିରୁ ହୃଦୟ ମସ୍ତିଷ୍କ ପର୍ଯ୍ୟନ୍ତ ଆଣିକି ଯଦି କରିବା ଆରମ୍ଭ କରିଦେବେ, ସେ ବାହାରେ ଯେଉଁ ଆଖପାଖରେ ଯେଉଁ ନେଗେଟିଭ ଯେଉଁ ଚିନ୍ତା ନା, ସେ ସବୁ ଦୂର ହେଇଯିବ। ସେଠି ଗୋଟେ ସକାରାତ୍ମକ ଗୋଟେ ଉର୍ଜା, ଗୋଟେ ବାତାବରଣ ବନିବ, ସେଠି ଗୋଟେ ଶାନ୍ତିର ସଞ୍ଚାର ହେବ। ସେଇ ଜପର ଗତିକୁ ବହୁତ ତେଜ ରଖିବ ନାହିଁ, ପୁରା ଯେତେ ଆମେ ଧୀମା ଧୀମା ପୁରା ରିଲାକ୍ସ ହେଇକି ପୁରା ଆରାମସେ କରିବା, ଆମର ସେ ପ୍ରଭାବ ଆମ ଶରୀର ଭିତରେ ପଡ଼ିବ, ଅନୁଭବ ହେବ। ଓମକାରର ଯେଉଁ ପ୍ରଣବର ଧ୍ୱନି, ଇଏ ଆଜିକାର ନୁହଁ ଭାଇ, ୟାକୁ ଆମେ ଆଦି ଧ୍ୱନି କହନ୍ତି। ଇଏ ଆମର ଇଏ ବ୍ରହ୍ମଙ୍କର ଇଏ ପୁରା ବ୍ରହ୍ମାଣ୍ଡରେ ଯେଉଁ ଅଛି ନା ସେ ଧ୍ୱନି, ସେ ଧ୍ୱନି ହେଉଛି ଆମର ପ୍ରଥମ ଆଦି ଧ୍ୱନି। ବ୍ରହ୍ମକୁ ଏଠି ଲକ୍ଷ୍ୟ କରାଯାଇଥାଏ। ପ୍ରଣବୋ ଧନୁ ସରୋ ହି ଆତ୍ମା, ଏମିତି ୟା ମଝିରେ ମଝିରେ କ୍ଲାସ୍ରେ ଖୁବ୍ ମୁଁ ବିଚାର କରିଛି ୟା ଉପରେ। ପ୍ରଣବ ଧନୁ, ଏହି ପ୍ରଣବ ଅର୍ଥ ଓମକାର, ଓମକାରକୁ ଧନୁ ବନାଅ। ଆମର ଏଇ ଯେଉଁ ଜୀବ ଆତ୍ମାକୁ ଯେଉଁ ନା ବାଣ ବନାଅ, ଏଇ ଓମକାର ରୂପୀ ଧନୁରେ ଏଇ ଜୀବାତ୍ମା ରୂପୀ ବାଣ ରଖି ସେ ପରମାତ୍ମାଙ୍କ ସନ୍ଧାନ କର। ଯେତେବେଳେ ସନ୍ଧାନ କରିବ, ସିଏ ଯାଇକି ଠିକ୍ ତା ଲକ୍ଷ୍ୟରେ ଯାଇକି ଭେଦ କରିବ, ଆଉ ଉପାୟ ନାହିଁ କିଛି। ଯଦି ଏଇ ଜୀବାତ୍ମାକୁ ପରମାତ୍ମାରେ ଯୋଡ଼ିବା ପାଇଁ ଚାହୁଁଛ, ସେ ଓମକାର ରୂପୀ ଧନୁ ଦରକାର, ପ୍ରଣବ ରୂପୀ ଧନୁ ଦରକାର, ଧନୁଷ। ତେବେ ଏଇ ଜୀବକୁ ନେଇ ଆମେ ସେଠି ପରମାତ୍ମା ପାଖରେ ଲଗେଇ ପାରିବା। ବାସ୍ ସେ ବ୍ରହ୍ମକୁ ଲକ୍ଷ୍ୟ କରିବା, ଯାହାକି ତାଙ୍କ ନାମ, ରୂପ, ଗୁଣ, ସମୟ, ସ୍ଥାନ ଠାରୁ ଏସବୁ ପରମ ବାସ୍ତବିକ।
ଆପଣ ଦେଖନ୍ତୁ, ଯେଉଁ ଓମ୍ ଯେଉଁ ନା, ସେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ, ସେ ବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ଇଏ ହେଉଛି ପ୍ରତ୍ୟକ୍ଷ ମାର୍ଗ। ପୁରା ଆମ ସାମ୍ନାରେ ଏ ମାର୍ଗ ଅଛି। ଓମ୍ ଯେଉଁ ଓମକାର ହିଁ ସେ ହେଉଛି ବ୍ରହ୍ମର ସୂଚକ ମାନନ୍ତି, ବ୍ରହ୍ମର ବାଚକ। ଯେଉଁଠି ଓମକାର ସେଇ ତାରି ସେ ଗୋଟେ ପ୍ରତୀକ ରଖିକି ଆମେ ଧୀରେ ଧୀରେ ଆମେ ଭିତରକୁ ପ୍ରବେଶ କରିବା। ଅନେକ ଶାସ୍ତ୍ର, ବେଦ ଆଦି ଖୁବ୍ ୟା ଉପରେ ଜୋର ଦେଇଛନ୍ତି। ଆଜି ମୁଁ ଚାହୁଁଥିଲି ଯେ ସେ ଓମକାରରେ କେମିତି ଆମେ ଟିକେ ପ୍ରାକ୍ଟିକାଲି କରିବା। ଆଜି ଭଲେ ହିଁ ଭାଗବତ ପଢ଼ିବାନି, ପ୍ରାକ୍ଟିକାଲି ଟିକେ ଆଜି ଶିଖିବା। ଶିଖି ନିଅନ୍ତୁ, ତାପରେ ଆମେ ଫେର ବିଚାର କରିବା କେମିତି ସେ ଓମକାରର ପ୍ରାକ୍ଟିକାଲ କରିବା। ଟିକେ ଦେଖି ନିଅନ୍ତୁ, ଆମର ପାତଞ୍ଜଳି ଯୋଗ ଦର୍ଶନରେ ଓମକାର ପ୍ରାକ୍ଟିକାଲି ଆମେ ସବୁ ଦେଖିବା। ସେ ଯୋଗ ଦର୍ଶନରେ ସିଏକୁ କୁହାଯାଇଛି, ଏଇ ଯେଉଁ ତିନୋଟି ଶକ୍ତିକୁ ଏଠି ଗୋଟେ ସେ ରିପ୍ରେଜେଣ୍ଟ କରାଯାଇଥାଏ। ଫାଷ୍ଟ କ'ଣ ହେଉଛି? ଯେଉଁ କ୍ରିଏସନ୍, ନିର୍ମାଣ। ଆମର ଅ ଯେଉଁ ଅ ଉ ମ ତିନୋଟି ଓମକାରରେ ଅଛି। ଗୋଟେ ହେଉଛି କ୍ରିଏସନ୍, ଆଉ ସେକେଣ୍ଡ ହେଲା ତାକୁ ଗୋଟେ ସଂରକ୍ଷଣ କରିବା, ଥାର୍ଡ଼ ହେଲା ଯିଏ ଆମର ତାକୁ ରୂପାନ୍ତର କରିବା। ଇଏ ତିନୋଟି ହେଉଛି ଅ ଉ ମର, ଇଏ ତିନୋଟି ହେଉଛି ତାକୁ ନିର୍ମାଣ କରିବା, ତାକୁ ସଂରକ୍ଷଣ କରିବା, ଆଉ ତୃତୀୟ ହେଲା ତାକୁ ରୂପାନ୍ତର କରିବା। ଇଏ ତିନି କାଳକୁ ଇଏ ଗୋଟେ ସୂଚକ: ଭୂତକାଳ, ବର୍ତ୍ତମାନ କାଳ, ଭବିଷ୍ୟ କାଳ। ସମସ୍ତ ଧ୍ୱନିକୁ ସେ ଗୋଟେ ଏକତ୍ରିତ କଲେ ସେ ଯେଉଁ ଗୋଟେ ଧ୍ୱନି ଉଚ୍ଚାରଣ ହେବ, ସେଇ ହିଁ ଓମ୍ ଶବ୍ଦ ହିଁ ବନିବ। ବହୁତ ଇଏ ଗଭୀର ଅର୍ଥ ଅଛି। ଏହାକୁ ଆମେ ଠିକ୍ ଭାବରେ ଉଚ୍ଚାରଣ କଲେ, ଉଚ୍ଚାରଣ ଆମେ ଠିକ୍ ଭାବରେ କରିବାକୁ ପଡ଼ିବ। ଯଦି ଠିକ୍ ଭାବରେ କଲେ ତାହେଲେ ଆମକୁ ବହୁତ ଗୋଟେ ଶାନ୍ତି ମିଳିବ। ଆଚ୍ଛା, କ'ଣ ପାଇଁ କରିବା ଦରକାର? ଆମ ଭିତରେ ଯେଉଁ କଫ, ବାତ, ପିତ୍ତ ଅଛି, ତାକୁ ଗୋଟେ ବାଲାନ୍ସିଂ କରିବ। ୟା ପରେ କେବେ ଟାଇମ୍ ମିଳିବ, ଫେର ବଡ଼ ବିଚାର କରିବା। କଫ, ବାତ, ପିତ୍ତ, ଇଏ ହେଉଛି ଓମକାର। ଆମ ଭିତରେ ଯେଉଁ ନେଗେଟିଭିଟି ଅଛି, ଆଖପାଖରୁ ଯେଉଁ ଆସୁଥାଏ, ଯଦି ଆମେ ଠିକ୍ ଭାବରେ ଏକୁ ଉଚ୍ଚାରଣ କରୁଛନ୍ତି, ଠିକ୍ ଭାବରେ ସ୍ୱୟଂକୁ ନେଇ ସେ ସ୍ୱୟଂ ସାଙ୍ଗରେ ଯଦି ଆମେ କନେକ୍ଟ କରିପାରୁଛନ୍ତି, ଠିକ୍ ଭାବରେ ଯଦି ଚେଣ୍ଟ କରିପାରୁଛନ୍ତି, ତାହେଲେ ସେ ଉର୍ଜାକୁ ଆମେ ଫିଲ୍ କରିପାରିବା। ତାହେଲେ କରିବା କେମିତି? ଓମକାର ଯେତେବେଳେ ଆପଣ ଉଚ୍ଚାରଣ କରିବେ, ତାକୁ କେମିତି କରିବେ? ସେ କହିଲେ, ସେଇଟାକୁ କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ଶାନ୍ତ ହେଇକି ବସିବା। ଧୀରେ ସେ ଶାନ୍ତ ହେଇକି ବସିବା। ଶାନ୍ତ ହେଇକି ବସି ଆପଣ ଯେତିକି ପ୍ରଥମେ ନିଶ୍ୱାସକୁ ଯେତେ ଆପଣ ଭରିପାରିବେ। ନିଶ୍ୱାସକୁ କେମିତି ଭରିବେ? ପୁରା ଶାନ୍ତ ହେଇ ବସି ପୁରା ନିଶ୍ୱାସକୁ ଭରନ୍ତୁ, ଭରନ୍ତୁ। ପୁରା ଆପଣଙ୍କର ସିଦ୍ଧାସନ, ପଦ୍ମାସନ ୟା ସୁଖାସନ ଯେମିତି ବି ହେଇକି ବସନ୍ତୁ। ରିଢ଼ କେ ହାଡି ସିଧା ରଖନ୍ତୁ। ପୁରା ଶାନ୍ତ ହେଇ ବସି ଯେତେ ଆପଣ ନିଶ୍ୱାସ ଭରିପାରିବେ। ଭରିଲେ ଫେର ଆରାମସେ ତାକୁ ଛାଡ଼ିବେ, କୌଣସି ଜଲ୍ଦିବାଜି ନାହିଁ। ଦେଖ, ଆପଣ ଧ୍ୟାନ ଦେଉଥିବେ, ଯେତେବେଳେ ମୁଁ ନିଶ୍ୱାସ ଭରୁଥିବି ମୋର ପେଟ ବାହାରୁଥିବ। ନିଶ୍ୱାସ ଛାଡ଼ିବା ସେତେବେଳେ ପେଟ କମ୍ ହେବ। ଆଚ୍ଛା, କମ୍ ହେବ ଯେତେବେଳେ ଆପଣ ସେ ଓମକାର ଉଚ୍ଚାରଣ କରିବେ, ତିନୋଟି ଅକ୍ଷରକୁ ହିଁ ଉଚ୍ଚାରଣ କରିବାକୁ। ପ୍ରଥମେ ଯେମିତି ଆପଣ ଅ ଉ ମ, ଅ ଉଚ୍ଚାରଣ ଯେତେବେଳେ କରିବେ, ନାଭି ଦେଶରୁ ସେ ଉର୍ଜା ସ୍ଫୁରିତ ହେବ। ସେ ଶବ୍ଦକୁ ନାଭି ଦେଶରୁ ହିଁ ଆପଣ କହିବେ। ଅ। ଆପଣ ପୁରା ନିଶ୍ୱାସ ଭରିଲେ, ଭରିକି ସେ ଅ ଉଚ୍ଚାରଣ ଆପଣ କରୁଛନ୍ତି, ନାଭିରୁ ସେ ଉଚ୍ଚାରଣ। ସେକେଣ୍ଡ ଯେଉଁ ଉଚ୍ଚାରଣ ହେବ ଉ, ଯେଉଁ ଉ ଉଚ୍ଚାରଣ ହେବ ଆପଣଙ୍କ ହୃଦୟରେ କମ୍ପନ ହେବ। ସେଭଳି ନିଶ୍ୱାସ ଆପଣଙ୍କ ଭରା ଥିବ। ଓ। ଥାର୍ଡ଼ରେ ମ ହେବ, ସେ ମସ୍ତିଷ୍କରେ ସେ ମକୁ ଫିଲ୍ କରିବେ, ଆଉ ସେତେବେଳେ ଆପଣଙ୍କ ଓଠ ବନ୍ଦ ହେଇଯିବ ଆଉ ମର ଭାଇବ୍ରେସନ୍ ହେବ ଆପଣଙ୍କ ମସ୍ତିଷ୍କରେ। ଏହିପରି ଭାବରେ ଯେତେ ଆପଣ ଲମ୍ବେଇ ପାରିବେ, ଅଭ୍ୟାସ କରିପାରିବେ ତିନୋଟିକୁ ଯୋଡ଼ିକି। ଇଏ ତ ଆପଣଙ୍କୁ ଅଲଗା ଅଲଗା କରି କୁହାଗଲା। ଯେତେବେଳେ ଅ ଉଚ୍ଚାରଣ କରିବେ ନାଭି ଦେଶରେ, ଉଚ୍ଚାରଣ କରିବେ ଯେତେବେଳେ ହୃଦୟରେ, ଆଉ ମ ଉଚ୍ଚାରଣ କରିବେ ଯେତେବେଳେ ମସ୍ତିଷ୍କରେ, ଆଉ ସେଇ ସମୟରେ ଆପଣ ଶାନ୍ତ ହେଇ ବସି ପରେ ଏକା ସାଙ୍ଗରେ ତିନୋଟିକୁ କରିବା। ଇଏ ଗୋଟେ ଗୋଟେ ପାର୍ଟରେ ଦେଖିଲେ, ଏକା ସାଙ୍ଗରେ ତିନୋଟି କ'ଣ? ନେତ୍ରକୁ ବନ୍ଦ ରଖିବେ ଉଚ୍ଚାରଣ କରୁଥିବା ସମୟରେ। ରିଲାକ୍ସ। ଫେର ଶ୍ୱାସ ଭରିବେ ଖୁବ। ଏହିପରି ଭାବରେ ଆମର ପୁରା ରିଲାକ୍ସ ହେବ। ଆପଣ ଦେଖିବେ ଶରୀର ଭିତରେ ଗୋଟେ କମ୍ପନ ଉତ୍ପନ୍ନ ହେଇଯିବ। ଯଦି ଆପଣ 15ରୁ 20 ମିନିଟ୍ କରନ୍ତୁ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, କୌଣସି ଗପ ନୁହଁ, ଆପଣ ଶରୀର ଭିତରେ ଗୋଟେ କମ୍ପନ ଉତ୍ପନ୍ନ ହେବ, ନୂଆ ଗୋଟେ ଏନର୍ଜି କ୍ରିଏଟ୍ ହେବ, ଏ ଦୁନିଆ ଅଲଗା ହେଇଯିବ। ସେଥିପାଇଁ ସାଧୁ ସନ୍ଥ ସେ ଜଙ୍ଗଲରେ ଗଛ ମୂଳରେ ବସିଥାନ୍ତି, ଜଙ୍ଗଲରେ ବୁଲୁଥାନ୍ତି, ଆଉ ସିଏ ସେ ଆନନ୍ଦକୁ ଅନୁଭବ କରିଥାନ୍ତି। ଦୁନିଆ ହିଁ ତାଙ୍କ ପାଖରେ ଥାଏ। ଆଚ୍ଛା, ଠିକ୍ ଅଛି, ଆଜି ସମୟ ହେଇଗଲା, ଏଇଠି ଆଜିର ବାଣୀକୁ ବିରାମ ଦେବା। ଏକୁ ଆମେ କରିବା, ଆଉ ଯଦି ଫେରେ ଭଗବାନ ଚାହିଁବେ ଆମେ ଫେରେ ଆଗେ ୟା ଉପରେ ଆହୁରି ମଝିରେ ମଝିରେ ଆମେ ଚିନ୍ତନ କରିପାରିବା। ଆଉ ଇଏ ଅନ୍ତିମରେ କହିଦେଲେ ଯେ ମୁଁ ହେଉଛି ଯେତେ ସବୁ ସ୍ଥାବର ଅଛି ତା ଭିତରେ ମୁଁ ହେଉଛି ହିମାଳୟ। ଏକୁ ଫେରେ ଆହୁରି ଗୋଟେ କ୍ଲାସ୍ ଯଦି ହେବ ଆମେ ନେଇକି ମୋ ଆହୁରି ଟିକେ ଏକୁ ବିସ୍ତାର ବି ଆମେ କରିପାରିବା ଓଙ୍କାର ଉପରେ। ଯେତେ ଦେଖ, ଇଏ ମୋର ଫେଭରାଇଟ୍ ସବଜେକ୍ଟ, ଓଙ୍କାର ଉପରେ ଖୁବ୍ ଆମେ ଚିନ୍ତନ କରିପାରିବା। କିନ୍ତୁ ଏଇଠି ଆଜିର ଗୋଟେ ଏତିକି ବୁଝନ୍ତୁ, ଓଙ୍କାର ଆଉ ଜପର ଗୋଟେ କମ୍ବିନେସନ୍ ବନାନ୍ତୁ। କମ୍ବିନେସନ୍ ବନେଇ ଯଦି ଆପଣ କରୁଛନ୍ତି ଆଉ ସ୍ୱୟଂ ହିଁ ଫିଲ୍କୁ ଅନୁଭବ କରନ୍ତୁ। କିଏ ମୁଁ କହିଦେବି ଆପଣ ମାନିନେବେ ନା, ଆପଣ ସ୍ୱୟଂ କରନ୍ତୁ, ତାକୁ ଅନୁଭବ କରନ୍ତୁ। ଇଏ ବହୁତ ସୁନ୍ଦର ପ୍ରସଙ୍ଗ ଅଛି, ଆମେ ନୂଆ ନୂଆ ଟେକ୍ନିକ୍ରେ ଟିକେ ବୁଝିବା। ହଉ, ଏଇଠି ଆଜି ସମୟ ହେଇଛି, ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହୀମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।